ଠିକଣା ସମୟରେ ଦଳ ସଭାପତି ପ୍ରାର୍ଥୀ ଚୟନ କରିବେ ଏବଂ ଘୋଷଣା ମଧ୍ୟ କରାଯିବ।
ମହିଳାଙ୍କୁ ଏଥର ଗୁରୁତ୍ୱ ଦେଇପାରନ୍ତି, ସେ ନେଇ ଚର୍ଚ୍ଚା ଅଛି।
ମୁଁ ଯେଉଁଟା କହିଲି ଆଜ୍ଞା, ଯେହେତୁ ଆମ ଦଳ ସଭାପତି ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି, ତାଙ୍କୁ ଦଳରେ ସର୍ବାଧିକ କ୍ଷମତା ଦିଆହେଇଛି ପ୍ରାର୍ଥୀ ଚୟନ କରିବା ପାଇଁ, ସେ ନିଷ୍ପତ୍ତିଟା ସିଏ ନେବେ ଏବଂ ଠିକଣା ସମୟରେ ଅତୀତରେ ଆପଣ ଜାଣିଛନ୍ତି, ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି ଏବଂ ସେ କେଉଁ ହିସାବରେ ଦେବେ ସେଟା ତାଙ୍କ ଚିନ୍ତା କରିକି ବା ଦଳର ଅନ୍ୟ ନେତାମାନଙ୍କୁ ପରାମର୍ଶ କରି ସେ ତାଙ୍କ ମନ୍ତବ୍ୟ ରଖିବେ। ଆଉ ସେ ଇନଫର୍ମେସନଟା ସେ ହିଁ ତାଙ୍କ ପାଟିରୁ ଶୁଣିବ, ମୁଖପାତ୍ରଙ୍କ ପାଟିରୁ ଶୁଣିବନି।
ଡେଫିନେଟଲି ଯଦି ସେଇଟା ଅଛି ଦେବେ ତାଙ୍କେ, ମୁଖ୍ୟମନ୍ତ୍ରୀ ଦେଇପାରନ୍ତି।
ନା ମ୍ୟାଡ଼ାମ, ଦେଖିଲୁ ପଞ୍ଚାୟତ ଲେବୁଲରେ ମଧ୍ୟ ମହିଳାଙ୍କୁ ଇମ୍ପୋର୍ଟାଣ୍ଟ ମିଳିଲା, ପ୍ରାୟୋରିଟି ମିଳିଲା।
ନ୍ୟାଚୁରାଲି ତ ଆପଣ ତ ଦେଖୁଛନ୍ତି, ଆଉ ଦେବେ ନାହିଁ କେମିତି ଦେବେ?
ରାଜ୍ୟସଭା ସେଇଟା ଥିବ।
ହଁ, ଦେଇପାରନ୍ତି ଆଜ୍ଞା, ଠିକ୍।
ମ୍ୟାଡ଼ାମ, ନୂଆ ଚେହେରା ରହିବେ ନା ପୁରୁଣା ଚେହେରାଙ୍କ ଭିତରୁ ଜଣକୁ ବଛାଯାଇପାରେ?
ମୁଁ କହିପାରିବିନି, ସେଇଟା କହିପାରିବିନି ତାଙ୍କ ମନର କଥା। ଚାଲ।
ମ୍ୟାଡ଼ାମ, ଆପଣ କ'ଣ ଚାହୁଁଛନ୍ତି? ମହିଳା ନେତ୍ରୀ ଚାହୁଁଛନ୍ତି, ଜଣେ ମହିଳା ଯାଆନ୍ତୁ, ରାଜ୍ୟସଭା
ରାଜ୍ୟସଭା, ରାଜ୍ୟସଭା,
କିଏ?
ପ୍ରତିନିଧିତ୍ୱ କରନ୍ତୁ।
ରାଜ୍ୟ
ଆପଣଙ୍କର
ମୁଁ ତ ଚିକିଟି ଛଡ଼ା କୁଆଡ଼େ ଯିବାକୁ ଚାହେଁନି।
ମହିଳାଙ୍କ ପ୍ରତିନିଧିତ୍ୱ ମିଳୁ ବୋଲି ଆପଣ ଚାହୁଁଛନ୍ତି?
ନାଇଁ, ମହିଳା ଜଣେ ଓଡ଼ିଶାର।
ହଁ, ଚାହୁଁଛି, ଚାହୁଁଛି, ବାଧ୍ୟରେ ସବୁବେଳେ ଚାହୁଁଛି ଯେ ମହିଳା ଜଣେ ଯାଆନ୍ତୁ।
ତିନିଟା।
ଜଣେ କ'ଣ, ଦୁଇ ଜଣ କ'ଣ, ଇଭେନ୍ ତିନି ଜଣ ଗଲେ ବି ଭଲ।
ତ ଏଥର ଗୁରୁତ୍ୱ ଦେବେ ମୁଖ୍ୟମନ୍ତ୍ରୀ?
ସବୁବେଳେ ତ ଦେଇଛନ୍ତି, ଏଇଥର କେମିତି ନ ଦେବେ?
ନା, ଏଥର ରାଜ୍ୟସଭା।
ମୁଁ କହୁଛି ସବୁଥର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଏଇଥର ବି ସେ ଦେବେ।